ମା ବନଦୁର୍ଗା, କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ସବେ ଭଲ୍ ଥିବେ। ମା ବନଦୁର୍ଗାଙ୍କର କୃପାରୁ ସବେ ଭଲରେ ବି ଥାଉଁ, ହସ ଖୁସିରେ ଥାଉଁ, ଏଇଟା ହିଁ ମୁଇଁ ମାଙ୍କୁ ପ୍ରାର୍ଥନା କରୁଛେଁ। ଆଉ ଆଜିକା ଆମେ ଯିମୁ ଭୋଟ ଦେଇକେ କୁଲୁଣ୍ଡି ଆମର୍ ସୋସାଇଟିକେ। ସେନେ ସବୁ ୱାର୍ଡର ଚେୟାରମ୍ୟାନ୍ ସିଲେକ୍ସନ୍ ହଉଛେ, ତ ସେନ୍କେ ଯିମୁ ଆଉ ଭୋଟ ଦେମୁ। ତ ସେନ୍କେ ଗଲା ପରେ କାଣା ହଉଛେ, କେନ୍ତା ଭୋଟ ଦିଆ ହଉଛେ, ଚାଲନ୍ତୁ ମୁଇଁ ଆପଣମାନଙ୍କୁ ଦେଖାବି।
ଆମେ ଆସିକରି ପହଞ୍ଚିଗଲୁ ଆମର୍ ଲ୍ୟାମ୍ପ ସୋସାଇଟି ବା ସମବାୟ କେନ୍ଦ୍ର କୁଲୁଣ୍ଡିରେ। ଇଠାନେ ସବୁ ୱାର୍ଡ ର ଭୋଟର ମାନଙ୍କର ଲିଷ୍ଟ ଅଛେ। ଇନୁ ହିଁ ଲିଷ୍ଟ ଭିତରୁ ନିଜର ନାଁ ଥିବା ନମ୍ବରକେ ଲେଖିକରି ନେଲେ ଭିତରକେ କିଛି ଅସୁବିଧା ନି ହେବା ବୋଲିକିନା ଇନୁ ଲେଖେଇକିରା ନିଆ ହେସି। ଆଉ ଇଟା ମୁଇଁ ଲେଖେଇକିରି ହେନୁ ଆସି ପକାଲି ଭିତରକେ। ଆଉ ଇ ରୁମ୍ ନେକା ଏଖେନ୍ ଭୋଟ ଦିଆ ହେବା। ତ ଇଟା ଗୁଟେ ଢୁକବାର ବାଟ ଅଛେ ଆଉ ଗୁଟେ ବାହାରବାର ବାଟ ଅଛେ। ତ ସେନେ ଢୁକମା। ତ ଇଟା ଦେଖୁନ୍, ବାହାର ଆଡ଼େ ଇଟା ଗୁଟେ ଗୁଟେ ଲୋକ୍ ଥିଲେ, ବେଶୀ ଲୋକ୍ ନି ଥାଇ। ମୁଇଁ ଟିକେ ଲେଟ୍ରେ ଯାଇଥିଲି, ସେଥିଲାଗି ସବୁ ସରି ଯାଇଥିଲେ ନ, ବେଶୀ ଥାଇନି। ତ ଦେଖୁନ୍, ଇଟା ଆମେ ଇଟା ଢୁକବାର ବାଟରେ ଏଖେନ୍ ଢୁକମା। ଇଟା ପ୍ରବେଶ ବାଟ ଇଟା ହଉଛେ। ତାପରେ ଇନେ ଢୁକଲା ପରେ ଦେଖୁନ୍, ଇନେ ଲିଷ୍ଟ ଭେରିଫାଏ କରା ହଉଥିଲା। ଆଉ ଇନେ ଭେରିଫାଏ କଲା ପରେ ଇନେ ଦେଖୁନ୍, ଇଟା ସେ ପେପର ଦଉଥିଲେ ଯେନ୍ଥିରେ ଭୋଟ ଦିଆ ହେବା। ଆଉ ସେ ପେପର ଦିଆ ହେଲା ପରେ ଆଙ୍ଗୁଠିରେ ଚିହ୍ନା ଦଉଥିଲେ, ଯେନ୍ଟା କି ଭୋଟ ଦିଆ ହେଲା ବୋଲିକିନା। ତ ଏଇଠାନେ ଦିଆ ହେବା ଭୋଟ। ଦେଖୁନ୍, ଇଟା ସେ ଦଉଛନ୍। ଆଉ ସେନେ ଭୋଟ ଦେଇ ସାରିଲା ପରେ ଇ ବକ୍ସରେ ସେଟା ଦେବେ। ଦେଖୁନ୍, ଏଇଟା କେନ୍ତା ଗଲାଲେ। ତ ଇନେ ଗଲେଇ ସାରିଲା ପରେ ତାପରେ ଆର ସାଇଡ୍ ଆଡ଼େ ଯେନ୍ଟା ଥିଲା ସେଆଡ଼େ ବାହାରବାର ଅଛେ। ଇ ବାଟ ଆଡ଼େ ବାହାରବାର ଅଛେ। ଦେଖୁନ୍, ଏନେ ଲେଖା ହେଇଛେ ପ୍ରସ୍ଥାନ ବୋଲିକିନା। ଗୁଟେ ଆଡ଼େ ଦେବେ ଆଉ ଆର ଆଡ଼େ ବାହାରବେ। ତ ଏଇଟା ଦେଖୁନ୍, କିଛି ମାନେ ଗାଲି ଝଗଡ଼ କି ଏନ୍ତା କିଛି ଝଗଡ଼ା ପତର ନି ହେବା କହିକିନା ଗାର୍ଡ ମାନେ ବି ଅଛନ୍। ତ ଆଉ ଇଟା ବାହାରେ ବି ଦେଖୁନ୍ ଅଛନ୍ କେତେ। ତ ଏ ଭୋଟ କେନ୍ତା ହଉଥିଲା, କାଣା ହଉଥିଲା, ମୁଇଁ ଟିକେ ବତେଇ ଦେସି ଆପଣମାନକେ। ତ ଇ ଭୋଟଟା ଲ୍ୟାମ୍ପର ସବୁ ମେମ୍ବର ମାନେ ନି ଦେବାର୍, କିଛି ଜଣ ନି ବି ଦେବାର୍। ଯେତେ ଜଣ ବି ଦଉଛନ୍, ସୋସାଇଟି ଅଣ୍ଡର ନେ ଥିବାର ସବୁ ଗାଁନୁ କିଛି କିଛି ମେମ୍ବର ମାନଙ୍କୁ ନେଇକରି କେତେଟା ୱାର୍ଡ କରାହେଇଛେ। ଆଉ ସେ ସବୁ ୱାର୍ଡ ମାନଙ୍କର ଭିତରେ ସମସ୍ତଙ୍କୁ ଭାଗ କରାଯାଇଛେ। ତ ଯିଏ ଯେନ୍ ୱାର୍ଡରେ ସିଲେକ୍ସନ ହେଇଛନ୍, ସେ ସେଇ ୱାର୍ଡର ଯେନ୍ ପ୍ରାର୍ଥୀ ଉଠିଛନ୍, ତାଙ୍କର ଭିତରୁ ଯାହାକୁ ହେଲେ ଜଣକୁ ଭୋଟ ଦେବେ। ତ ସେନ୍ତା ରହିଛେ। ତ ମୋରଟା ଥିଲା 13 ନମ୍ବର ୱାର୍ଡରେ। ଆଉ ମୋର୍ 13 ନମ୍ବର ୱାର୍ଡରେ ଦୁଇ ଜଣ ଉଠିଥିଲେ। ଗୋଟେ ଥିଲା ଜ୍ୟାକେଟ ଚିହ୍ନା ଆଉ ଗୋଟେ ଥିଲା କାନଫୁଲ ଚିହ୍ନା। ତ ସେଇ ଦୁଇ ଚିହ୍ନାରେ ହିଁ ଆମେ ଭୋଟ ଦେଲୁ ଗୁଟେରେ। ଆଉ ଦେଖୁନ୍, ଇଟା ଯେନ୍ ସେ ବାହାରେ ଯେନ୍ ଲିଷ୍ଟ ନିଆ ହଉଥିଲା, ଇଟା ବାହାରେ କରା ହଉଛେ। ଆଉ ତାପରେ ସ୍କୁଲ ଭିତରକେ ମାନେ ଯିବାର୍କେ ପଡ଼୍ସି, ସ୍କୁଲ ନେ ଦିଆ ହଉଛେ। ଆଉ ବାହାରେ ଦେଖୁନ୍, ଗାଡ଼ି ମଟର ବି ଅଛେ। ମୁଇଁ ପୁରା ଲେଟ୍ରେ ଯାଇଥିଲି, ଫିର୍ ବି ଗାଡ଼ି ମଟର ଅଛେ ନ। ଦେଖୁନ୍, ଲୋକ୍ ବାକ୍ ବି ଅଛନ୍ ନ, ନି ସରିଥିଲେ ନ, ବାକି ଲୋକ୍ କମ୍ ଥିଲେ। ଆଗରୁ ଆହୁରି ବହୁତ ଲୋକ୍ ଥିଲେ ପରେ। ତ ମୁଇଁ ତ ଏଇଟା ଭୋଟ ଭୁଟା ଦେଇକିରି ସାରିଦେଲି। ତ ଏଇଟା ଏଖେନ୍ ମୁଇଁ ଯିବି। ଆଉ ତ ଆଜିର ଭୋଟ ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକିନା ବତାବେ। ଆଉ କିଏ କିଏ ଭୋଟ ଦେଲେ ବି ବତାବେ କମେଣ୍ଟ କରିକିନା। ତ ଆଜକା ଏତ୍କିନେ ରହୁଛେଁ।